ଖ୍ରୀଷ୍ଟପୁର୍ ଗ୍ରାମର ପିଚୁ ରାସ୍ତା ଅଟକି ରାସ୍ତାଟି ଅଚାନକ ମରଣ ଯନ୍ତାରେ ପାଲଟିଛି। ସରପଞ୍ଚର ଅବହେଳା ଯୋଗୁଁ କେବଳ ରାସ୍ତା ଉପରେ ମେଟାଲ ପକେଇ ଚୂନ ମାରି ଦେଇଛନ୍ତି କଣ୍ଟ୍ରାକ୍ଟର ବାବୁ। ଆଜକୁ 3 ବର୍ଷ ଉପରେ କାର୍ଯ୍ୟଟି ଅସମ୍ପୂର୍ଣ୍ଣ ହୋଇ ରହିଛି, ଯାହାଫଳରେ ଗ୍ରାମବାସୀମାନେ ମେଟାଲ ଉପରେ ଯିବା ଆସିବା କରୁଛନ୍ତି। ରାସ୍ତା କାମ କେବେ ସମ୍ପୂର୍ଣ୍ଣ ହେବ? ଖ୍ରୀଷ୍ଟପୁର ଗାଁ ପାଇଁ ଆଖି ବୁଜି ଦେଇଛନ୍ତି କଣ୍ଟ୍ରାକ୍ଟର ବାବୁ। ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତ ନିକଟସ୍ଥ ଖ୍ରୀଷ୍ଟପୁର ଗାଁକୁ ନାହିଁ ନଥିବା ରାସ୍ତାଟିଏ ପ୍ରତିଦିନ ମେଟାଲ ଉପରେ ଆବଡ଼ା ଖାବଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ମନୁଷ୍ୟମାନଙ୍କ ବସବାସ ଜୀବନ ଶୈଳୀରେ ପରିବର୍ତ୍ତନ ସହ ଯାତାୟାତ ବ୍ୟବସ୍ଥା ପାଇଁ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ସରକାର ବିଭିନ୍ନ ମାଧ୍ୟମରେ ରାସ୍ତାଘାଟ ନିର୍ମାଣ ପାଇଁ ମାଳ ମାଳ କୋଟି କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହି ଖ୍ରୀଷ୍ଟପୁର ଗ୍ରାମର ରାସ୍ତାକୁ ପ୍ରଶାସନର ଆଖି ଆଜି ଅନ୍ଧ ଭାବରେ ପାଲଟିଛି। ଅଣଦେଖା କରୁଛନ୍ତି ସରକାରୀ ବାବୁମାନେ। ଅଫିସରେ ବସି କ୍ଷମତା ଉପରେ କ୍ଷମତା ଅସଲ କରୁଥିବା ବେଳେ ଟଙ୍କା ସାକ୍ସନ କରନ୍ତି, ହେଲେ ଏହାର ଫାଇଦା ଠିକାଦାର ବାବୁମାନେ ମନମୁଖୀ କାମ କରି ମାଲ ମାଲ ପକେଟ ଗରମ କରୁଛନ୍ତି। କିନ୍ତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ବୃଦ୍ଧି ପାଇ ଚାଲିଛି, କାରଣ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆଜକୁ ପ୍ରାୟ ମେଟାଲ କାମ ହୋଇ 3 ବର୍ଷ ଉପରେ ହେଲାଣି। କଣ୍ଟ୍ରାକ୍ଟର, ସରପଞ୍ଚ, ନାୟକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ବାବୁମାନଙ୍କୁ କହି କହି ଅଞ୍ଚଳବାସୀ ଅକ୍ଳାନ୍ତ ହୋଇଗଲେଣି। ତେଣୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି କି ଯେ ଆଗାମୀ ଦିନ ମଧ୍ୟରେ ଯେପରି କାର୍ଯ୍ୟ ସମ୍ପୂର୍ଣ୍ଣ ପିଚୁ ରାସ୍ତା ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଆସିବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହାର ସଠିକ୍ ଯାଞ୍ଚ କରି ରାସ୍ତାଟି ଶୀଘ୍ର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କଲେ ଅଞ୍ଚଳବାସୀ ଲୋକମାନେ ଯିବା ଆସିବାର ସମ୍ପୂର୍ଣ୍ଣ ଉପଭୋଗ କରିବେ ବୋଲି ଅନେକ ବୁଦ୍ଧିଜୀବୀ ଅଞ୍ଚଳବାସୀ କହିଛନ୍ତି। ତେଣୁ ତୁରନ୍ତ ଖବର ପ୍ରସାରଣ ପରେ କାମଟି ସମ୍ପୂର୍ଣ୍ଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଏବଂ ଜନତାଙ୍କ ମଧ୍ୟରେ ଖୁସିର ସହଯୋଗର ମିଳିବାର ଆଶା କରାଯାଇଛି।
ଅସ୍ମିନା ରଇତ। ମୋ ଗାଁ ହେଉଛି ଖ୍ରୀଷ୍ଟପୁର। ମୋର ପଞ୍ଚାୟତ ହେଉଛି ବିରକୁଟ, ବ୍ଲକ ହେଉଛି ମୋହନା, ଗଜପତି ଜିଲ୍ଲା। ଘାଟ ବେଶୀ ପ୍ରୋବ୍ଲେମ୍ ହେଉଛି। ରାସ୍ତାଘାଟ ପାଇଁ ଆମେ କହିବା ପାଇଁ ଆଉ କେତେ ଥର ଆମେ ଅନୁରୋଧ କଲୁ ଆମର ପଞ୍ଚାୟତର ସରପଞ୍ଚକୁ, ସରପଞ୍ଚ କାନ ମୁଣ୍ଡ ଦେଲା ନାହିଁ। ଏବେ ସେମିତି ଆମେ ଗାଈ ବଳଦ ଚାଲିଲା ପରି ଚାଲୁଛୁ। ଏ ଗାଁରେ ଚାରିଟା ଛଅଟା ଘରେ ଗାଡ଼ି ଘୋଡ଼ା ଅଛି, ବୁଲେର ଅଛି ଆଉ ଟ୍ରାକ୍ଟର ଅଛି, 10ଟା 15ଟା ଘରେ ବାଇକ୍ ଅଛି। ଚାଲିବା ପାଇଁ ଭଲ ରାସ୍ତା ମିଳୁନି। ଆଉ ସ୍କୁଲ ପିଲାମାନେ ବି ଯିବା ପାଇଁ ଅସୁବିଧା ହେଉଛି। ବିଲେର ଚାଉଳ ଆଣିବା ପାଇଁ ବିରକୁଟ ଯାଉଛୁ, ଗଲା ଭିତରେ ଆମକୁ ବେଶୀ ଅସୁବିଧା ହେଉଛି। ବର୍ଷା ଝଡ଼ିରେ କାଦରେ ଚାଲିବାକୁ ପଡ଼ୁଛି। ସେମିତି ହେଇ ବେଶୀ ସମସ୍ୟା ହେଉଛି। ଗର୍ଭବତୀ ମା ମାନେ ବି ଯିବା ପାଇଁ ଅସୁବିଧା ହେଉଛି। ପ୍ରାୟତଃ ସବୁଥିରେ ଅସୁବିଧା ପଡ଼ୁଛୁ ଆମେ। ଆଉ କୁଆଡ଼େ ଯାଇପାରୁନୁ, ଆସିପାରୁନୁ ବର୍ଷା ଝଡ଼ି ବେଳେ ରୋଡ଼ ରାସ୍ତା ଠିକ୍ ନ ହେବା ଦ୍ୱାରା।
ଗଜପତି ଜିଲ୍ଲାରୁ ଟିକିଲି ମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।